ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ଚତୁର୍ଥ ଶ୍ରେଣୀର ମାନସାଙ୍କ ସଂଖ୍ୟା ପରିଚୟ ନମ୍ବର 14ରୁ। ଆସନ୍ତୁ ଆରମ୍ଭ କରିବା। ଦେଖିବା ଆଜିର 14 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 7 ଅୟୁତର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି କଣ? 7 ଅୟୁତ, 7 ଅୟୁତର ନିକଟବର୍ତ୍ତୀ ସଂଖ୍ୟା ହେଲେ କେଉଁ କେଉଁ ସଂଖ୍ୟା ହେବ? ଏଇ ଯୋଉ 7 ଅୟୁତର ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଏବଂ ପରବର୍ତ୍ତୀ 4ଟି ସଂଖ୍ୟା, ସେଇ 8ଟି ସଂଖ୍ୟାର 7 ଅୟୁତର ପୂର୍ବବର୍ତ୍ତୀ ଅର୍ଥାତ୍ 1, 2, 3, 4 ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଏବଂ 7 ଅୟୁତର ପରବର୍ତ୍ତୀ 4ଟି ସଂଖ୍ୟା 1, 2, 3, 4। ଏଇ ଯୋଉ ନିକଟବର୍ତ୍ତୀ, ନିକଟବର୍ତ୍ତୀ କହିଲେ 7 ଅୟୁତର ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଏବଂ ପରବର୍ତ୍ତୀ 4ଟି ସଂଖ୍ୟା, ଯେତେ ସବୁ ସଂଖ୍ୟା ଅଛି ସେଇ ସବୁ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ କହିଛି ପ୍ରଶ୍ନ। ଏଠାରେ ଯଦି ଆମେ 7 ଅୟୁତର ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଏବଂ 7 ଅୟୁତର ପରବର୍ତ୍ତୀ 4ଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତାହେଲେ ଆମକୁ ବହୁତ ସମୟ ଲାଗିବ। ପ୍ରଥମେ ଆମେ ଏଇ ଯୋଉ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ପଡିବ, ତାପରେ ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ପଡିବ, ତାପରେ ଯାଇ ଆମେ ଯୋଗ କରିବାକୁ ପଡିବ। ହେଲେ କଣ କରିବା? ଏଠି ଆମେ ଆଉ ଯୋଗ କରିବାନି। ଏଠାରେ କଣ କରିବା? ଏ ଯୋଉ 7 ଅୟୁତ ଦେଇଛି, 7 ଅୟୁତର କେତୋଟି ସଂଖ୍ୟା କହିଛି? 8ଟି ସଂଖ୍ୟା। ଆମେ କଣ କରିବା? ଗୁଣନ 8 କରିଦେବା। ବୁଝିହେଲା? ହେଲେ 8 ଏବଂ 7କୁ ଗୁଣନ କରିଦେବା। 8 ସତା 56 ହେଇଗଲା, 56। ତାପରେ ଯେତୋଟି ଶୂନ ଅଛି ସେଇ ଶୂନକୁ ଗଣି ଆମେ ଏଇ ସ୍ଥାନରେ ଲେଖିଦେବା। 1, 2, 3, 4, 4ଟି ଶୂନ ଅଛି, ଏଠି ଦେଇଦେବା 1, 2, 3, 4। ହେଇଗଲା ଉତ୍ତର। 5 ଲକ୍ଷ 6 ଅୟୁତ ହଉଛି ଉତ୍ତର। ଦେଖିବା ଉତ୍ତର ଠିକ ଅଛି କି ନାହିଁ। ଆମେ ପ୍ରଥମେ ଯୋଗ କରି ଦେଖିବା। 7 ଅୟୁତର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 7 ଅୟୁତରୁ ଯଦି ଆମେ 1 କମ କରିଦେବା, ହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଗୋଟିଏ ବାହାରିବ, ଏଇ ସ୍ଥାନର ସଂଖ୍ୟା ହେଲେ କେତେ ହେବ? 6 ଅୟୁତ 9999। ଆଉ 1 କମ କରିଦେବା ମାନେ ଏଇଠି ସଂଖ୍ୟା ବାହାରିବ 6 ଅୟୁତ 9998 ହେଇଗଲା। ତାପରେ ଏଠିର ସଂଖ୍ୟା ଆଉ ଗୋଟେ ସଂଖ୍ୟା 6 ଅୟୁତ 9997, ଗୋଟେ ସଂଖ୍ୟା ବାହାରିଲା। ତାପରେ ଆଉ ଗୋଟେ ସଂଖ୍ୟା 6 ଅୟୁତ 9996। ଏ ହେଲା କଣ? କୋଉ ସଂଖ୍ୟା? ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ଦେଖିବା। 7 ଅୟୁତର ପରବର୍ତ୍ତୀ ସଂଖ୍ୟା ଏଇ ସ୍ଥାନର ସଂଖ୍ୟା, ଯୋଉଟା କି 7 ଅୟୁତ 1 ହେଲା। ତାପରେ 7 ଅୟୁତ 2 ଏଠିର ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ତାପରେ 7 ଅୟୁତ 3 ଏଠିର ସଂଖ୍ୟା ହେଲା। ତାପରେ 7 ଅୟୁତ 4। ଏଇ ସଂଖ୍ୟାକୁ ଆମେ ଯୋଗ କରିଦେବା ଆଗ, ତାପରେ ଏଇ ସଂଖ୍ୟାକୁ ଯୋଗ କରିବା। 4 ଏବଂ 3 7, 7 2 9, 9 1 10, 0 1 ରହିଲା, 0 0 0 0 ଆଉ 1 1, ତାପରେ 0କୁ 0, ତାପରେ 0କୁ 0, ତାପରେ 7 7 7 7 ସମାନ ଅଛି, ହେଲେ 1 2 3 4 ଅଛି, 7 ଚଉ 28 ହେଇଗଲା। ବର୍ତ୍ତମାନ ଏଇ ସଂଖ୍ୟାକୁ ଆମେ ଯୋଗ କରିବା। 6 ଏବଂ 7 13, 13 ଏବଂ 8 21, 21 ଏବଂ 9 30, 0 ଲେଖିଲୁ, 3 ରହିଲା, 3କୁ ଏଠି ଆମେ ଯୋଗ କରିଦେବା। 9 9 9 9, 4ଟି 9, 9 ଚଉ 36, 36 ଏବଂ 3 39, 39ର 9 ଲେଖିଲୁ, 3 ରହିଲା, 3କୁ ଏଠି ଆମେ ଯୋଗ କରିଦେବା। ଏ ମଧ୍ୟ 9 ଚଉ 36, 36 ଏବଂ 3 39, 9 ଲେଖିଲୁ, 3 ରହିଲା, 3କୁ ଏଠି ଯୋଗ କରିଦେବା। 9 ଚଉ 36 ଏବଂ 3 39, 9 ଲେଖିଲୁ, 3 ରହିଲା। 3କୁ ଏଠି ଆମେ ଯୋଗ କରିଦେବା। ଏଠି 6 ରହିଲା। 1, 2, 3, 4, 6 ଚଉ 24, 24 ଏବଂ 3 27 ହେଇଗଲା। ଏଠି ଆମେ କଣ କରିବା? ଏଇ ସଂଖ୍ୟାରେ ଏଇ ସଂଖ୍ୟାକୁ ଆମେ ଯୋଗ କରିଦେବା। କେତେ? 0, ତାପରେ 1, 0 0, ତାପରେ 8, ତାପରେ 2 ଯୋଗ କରିଦେବା ଆମେ ଏଠି। ଦେଖନ୍ତୁ, 0 ଏବଂ 0 0, ତାପରେ 9 ଏବଂ 1 10, 0 1 ରହିଲା। 1 ଏବଂ 9 10 ଏବଂ 0 10, 0 1 ରହିଲା। 1 ଏବଂ 9 10 ଏବଂ 0 10, 0 1 ରହିଲା। 1 ସହିତ 7 ଯୋଗ ହେଲା 8, 8 ଏବଂ 8 16, 6 1 ରହିଲା। 1 ଏବଂ 2 3, 3 ଏବଂ 2 5। ଦେଖନ୍ତୁ, 5 ଲକ୍ଷ 6 ଅୟୁତ, 5 ଲକ୍ଷ 6 ଅୟୁତ ହେଲା ତ? ଆମେ ଯୋଗ କଲୁ। ଯୋଗ କଲାକୁ ଦେଖନ୍ତୁ କେତେ ସମୟ ଲାଗିଲା। ଯଦି ଆମେ ଗୁଣନ କରିଦେବା, ନିକଟବର୍ତ୍ତୀ ସଂଖ୍ୟା କହିଥିବ, ସଂଖ୍ୟା ମାନଙ୍କର ଯୋଗଫଳ କେତେ କହିଲେ ଯେତେ ସଂଖ୍ୟା ଦିଆଯାଇଥିବ ତା ସହିତ ଯଦି ଆମେ ଗୁଣନ କରିଦେବା, ତାହେଲେ ଉତ୍ତର ବାହାରିଯିବ। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 15। ପ୍ରଶ୍ନଟି ହେଉଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣରୁ 1 କମ୍। ଯଦି ଦୁଇ ଅଙ୍କର ସମଷ୍ଟି 7 ହୁଏ, ତେବେ ସଂଖ୍ୟାଟି କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କଣ ଦେଇଛି ପ୍ରଥମେ ଆମେ ଦେଖିବା। ଦଶକ ଅଙ୍କ ଯୋଗ ଏକକ ଅଙ୍କ, ଏକକ ଅଙ୍କ ମିଶି, ଅର୍ଥାତ୍ ସମଷ୍ଟି, ଦଶକ ଅଙ୍କ ଯୋଗ ଏକକ ଅଙ୍କ ମିଶି ହଉଛି କେତେ? ଦୁଇ ଅଙ୍କର ସମଷ୍ଟି କହିଛି 7। ଦୁଇ ଅଙ୍କର କହିଲେ କଣ? ଦଶକ ଅଙ୍କ ଏବଂ ଏକକ ଅଙ୍କ ମିଶି ସମଷ୍ଟି ହେଉଛି କେତେ? 7 ହେଲା। ତାପରେ ପ୍ରଶ୍ନ କଣ କହିଛି? ଏକକ ଘରର ଅଙ୍କ ଦଶକ ଘର ଅଙ୍କର 3 ଗୁଣରୁ 1 କମ୍। ତେବେ ଆସନ୍ତୁ, ଦଶକ ଅଙ୍କ ଯୋଗ ଏକକ ଅଙ୍କ କଣ କହିଛି? ଦଶକ ଅଙ୍କର 3 ଗୁଣରୁ 1 କମ୍, ଅର୍ଥାତ୍ 3 ଗୁଣନ ଦଶକ କ ବିୟୋଗ 1। କମ୍ କହିଲେ କଣ? ବିୟୋଗ। ଏଠି 1 କମ୍ ମାନେ ବିୟୋଗ 1, ବୁଝିହେଲା? ସମାନ 7 ହେଲା। ଦଶକ ଅଙ୍କ, ଦଶକ ଅଙ୍କ ଯୋଗ 3 ଗୁଣନ ଦଶକ ଅଙ୍କ। ଦଶକ ଅଙ୍କ ସହିତ ଯଦି ଆମେ 3କୁ ଗୁଣନ କରିବା ହେଲେ କେତେ ହେବ? 3 1 3, 3 ଦଶକ ଅଙ୍କ, ଦଶକ ଅଙ୍କ। ତାପରେ ବିୟୋଗ 1 ଅଛି। ଏଇ ଯୋଉ ବିୟୋଗ 1କୁ ଆମେ ସମାନ ଚିହ୍ନର ସେପଟେ ନେଇଯିବା, ଅର୍ଥାତ୍ 7ର ସେପଟେ ନେଲେ କଣ ହେଇଯିବ? ଚିହ୍ନରେ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ କେତେ? ବିୟୋଗ 1 ଅଛି, ସମାନ ଚିହ୍ନର ସେପଟେ ଗଲେ, ଅର୍ଥାତ୍ 7ର ସେପଟେ ଗଲେ କଣ ହବ? ଯୋଗ 1। ବୁଝିହେଲା? ସମାନ କେତେ? 8। ଦଶକ ଅଙ୍କ ଅର୍ଥାତ୍ ଗୋଟିଏ ଦଶକ ଅଙ୍କ ଯୋଗ 3 ଦଶକ ଅଙ୍କ କେତେ ହେଲା? 4 ଦଶକ ଅଙ୍କ। 4 ଦଶକ ଅଙ୍କ ସମାନ କେତେ? 8। ହେଲେ ଦଶକ ଅଙ୍କ ଆମେ ବାହାର କରିବା। ଦଶକ ଅଙ୍କ ସମାନ କେତେ? 8 ହରଣ 4, 8 ହରଣ 4, 4 ଦୁଣେ 8। ହେଲେ ଦଶକ ଅଙ୍କ ବାହାରିଲା କେତେ? 2। ହେଲେ ଏକକ ଅଙ୍କ ବାହାର କରିବା। ଏକକ ଅଙ୍କ 3 ଗୁଣରୁ 1 କମ୍। ଏଠି ଦେଖନ୍ତୁ, ଏକକ ଅଙ୍କ ହଉଛି 3 ଗୁଣରୁ 1 କମ୍। ଦଶକ ଅଙ୍କର 3 ଗୁଣରୁ, 3 ଗୁଣନ ଦଶକ ଅଙ୍କ ବିୟୋଗ 1 ହେଲେ ଦଶକ ଅଙ୍କ ହେଲା କେତେ? 2। 2 ଗୁଣନ 3 ବିୟୋଗ 1 ହେଲା। ହେଲେ 2 ଏବଂ 3 ଗୁଣନ ହେଲା 2 ତିରି 6 ବିୟୋଗ 1 ସମାନ କେତେ? 5। 5 ହେଉଛି ଏକକ ଅଙ୍କ ଏବଂ 2 ହେଉଛି ଦଶକ ଅଙ୍କ। ଅତଏବ ସଂଖ୍ୟାଟି ହେଲା କେତେ? 25। 25 ହେଉଛି ଠିକ ଉତ୍ତର। ଯଦି ଦୁଇ ଅଙ୍କର ସମଷ୍ଟି 7 ହୁଏ, ଦୁଇ ଅଙ୍କକୁ ସମଷ୍ଟି କରିବା ଆମେ, 2 ଯୋଗ 5, 2 ଯୋଗ 5 7 ହେଇଗଲା, ଉତ୍ତର ଠିକ ବାହାରିଲା। ତେବେ ସଂଖ୍ୟାଟି ହେଲା କେତେ? 25। ଏ ଥିଲା 15 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ।